ଅନ୍ତିମର ଫାଷ୍ଟ ଲୁକ୍ ରିଲିଜ। ସଲମାନ ଖାନ ଓ ଆୟୁଷ ଶର୍ମାଙ୍କ ଆଗାମୀ ଫିଲ୍ମ ଅନ୍ତିମର ଫାଷ୍ଟ ଲୁକ୍ ରିଲିଜ ହୋଇଛି। ଏନେଇ ଦବଙ୍ଗ ଖାନ ଫ୍ୟାନ୍ସମାନଙ୍କ ସହ ଫିଲ୍ମର ଫାଷ୍ଟ ଲୁକ୍ ସେୟାର କରିଛନ୍ତି। ଅନ୍ତିମର ଫାଷ୍ଟ ଲୁକ୍କୁ ଦେଖି ଆପଣମାନେ ବୁଝିପାରିବେ ଯେ ଫିଲ୍ମରେ ସଲମାନ ଖାନ ଏବଂ ଆୟୁଷ ଶର୍ମାଙ୍କ ମଧ୍ୟରେ କିଭଳି ଜବରଦସ୍ତ ଯୁଦ୍ଧ ଲାଗିଛି। ଏହି ଫିଲ୍ମରେ ସଲମାନ ସର୍ଦ୍ଦାର ଭୂମିକାରେ ଅଭିନୟ କରୁଥିବା ବେଳେ ଆୟୁଷ ଶର୍ମା ମ୍ୟାଚୋ ମ୍ୟାନ୍ ଲୁକ୍ରେ ନଜର ଆସିଛନ୍ତି। ସଲମାନ ନିଜର ଟ୍ୱିଟର ଆକାଉଣ୍ଟରେ ଫିଲ୍ମ ଅନ୍ତିମର ଫାଷ୍ଟ ଲୁକ୍ ସେୟାର କରିବା ସହ ଲେଖିଛନ୍ତି ଯେ ଅନ୍ତିମର ଶୁରୁଆତ। ସଲମାନଙ୍କ ଏପରି ଟ୍ୱିଟ୍ ପରେ ମଧ୍ୟ ଫ୍ୟାନ୍ସମାନେ କମେଣ୍ଟ କରିବା ସହ ଭାଇଜାନଙ୍କ ଲୁକ୍କୁ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ସେହିଭଳି ଆୟୁଷ ଶର୍ମା ଏବଂ ସଲମାନ ଖାନଙ୍କ ମୁହାଁମୁହିଁ ହେବାର ଦୃଶ୍ୟ ମଜାଦାର ହୋଇଥିବା ଦେଖିବାକୁ ମିଳିଛି। ତେବେ ସଲମାନଙ୍କ ଏହି ଲୁକ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଫିଲ୍ମକୁ ନେଇ ଆହୁରି ଆଗ୍ରହ ବଢ଼ି ଚାଲିଛି। ଫିଲ୍ମ ଅନ୍ତିମ ହେଉଛି ସଲମାନ ଖାନଙ୍କ ପ୍ରଡକ୍ସନ ଫିଲ୍ମ। ଏହି ଫିଲ୍ମ 2021 ଅଗଷ୍ଟ ମାସରେ ରିଲିଜ୍ ହେବ। ଫିଲ୍ମରେ ନିର୍ଦ୍ଦେଶନା ଦେଉଛନ୍ତି ମହେଶ ମାଞ୍ଜରେକର। ସୂଚନା ଅନୁସାରେ ଏହି ଫିଲ୍ମ ସୁପରହିଟ୍ ମରାଠୀ ଫିଲ୍ମ ମୁଲାସିର ରିମେକ୍ ଅଟେ। ଅନ୍ୟପଟେ ଏହି ଫିଲ୍ମରେ ଆୟୁଷ ଶର୍ମାଙ୍କୁ ଭିନ୍ନ ଏକ ରୂପରେ ଦେଖିବାକୁ ମିଳିବ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।